ଶରତଙ୍କ ପାଇଁ ବିଜୟ ବିପଦ, ପଦ ଯିବାର ମିଳିଲାଣି ସଂକେତ। ଗତ କିଛି ଦିନ ହେବ ଓଡ଼ିଶା କଂଗ୍ରେସ ରାଜନୀତିକୁ ନେଇ ଜୋରଦାର ଚର୍ଚ୍ଚା। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଓ ଜଗତସିଂହପୁରର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳରୁ ନିଲମ୍ବନ କରାଯିବା ପରେ ସମସ୍ତଙ୍କ ମୁହଁରେ ଏବେ କଂଗ୍ରେସ ଚର୍ଚ୍ଚା। ଦୁଇ ଜଣ ଟାଣୁଆ ସଂଗଠକଙ୍କୁ ଦଳ ବିଦା କରିବା ଠିକ୍ ହେଲାନି ବୋଲି କର୍ମୀ କହୁଥିବା ବେଳେ ବାସ୍ତବରେ ଏହି ନିଲମ୍ବନ ପଛରେ କଂଗ୍ରେସ ଦଳର ଗୋଛିକଟା ରାଜନୀତି ଥିବା ଶୁଣିବାକୁ ମିଳୁଛି। କଂଗ୍ରେସ ଦଳରେ କେହି ଯଦି ଲୋକପ୍ରିୟ ହେଲା, ତାହାର ପତା କଟିଲା। ଏହି ଟ୍ରେଣ୍ଡ ଗତ କେଇ ବର୍ଷ ହେବ କଂଗ୍ରେସ ଦଳରେ ଦେଖିବାକୁ ମିଳୁଛି। ଆଉ ଏବେ ସେହି ତାଲିକାରେ ମୋକିମ ଓ ଚିରଞ୍ଜୀବଙ୍କ ନାଁ ଯୋଡ଼ି ହୋଇଛି। ତେବେ ଏହି ନିଲମ୍ବନ ସିନା ଶରତଙ୍କ ସୁପାରିଶ କ୍ରମେ ହୋଇଛି, କିନ୍ତୁ ବାସ୍ତବରେ ଏହି ନିଲମ୍ବନ ପଛରେ ଅନ୍ୟ ଦୁଇ ପଟ୍ଟନାୟକଙ୍କର କିଛି କମ୍ ଅବଦାନ ନଥିବା କୁହାଯାଉଛି। ରାଜ୍ୟ ବିଜେପିରେ ମନମୋହନଙ୍କ ଅବସ୍ଥା ଯାହା, ରାଜ୍ୟ କଂଗ୍ରେସରେ ଶରତଙ୍କ ଅବସ୍ଥା ମଧ୍ୟ ସେୟା ବୋଲି କୁହାଯାଉଛି। ଅର୍ଥାତ୍ ସଖୀ କଣ୍ଢେଇ। କଂଗ୍ରେସରେ ଯାହା ବି କିଛି ହେଉଛି, ତାହା ସବୁ ଶରତଙ୍କ ନିର୍ଦ୍ଦେଶରେ ହେଉନି ବୋଲି କୁହାଯାଉଛି। ଶରତଙ୍କୁ ମୋହରା କରି ନବାଗତ ପଟ୍ଟନାୟକ କାଳେ ଏଭଳି ଗେମ୍ ଖେଳୁଥିବାର ଶୁଣିବାକୁ ମିଳୁଛି। କାଉ ଖାଇବ ପଣସ, ବଗ ମୁଣ୍ଡରେ ଅଠା ବୋଳିବା ଭଳି ଶରତଙ୍କ ମୁଣ୍ଡରେ ଅଠା ବୋଳା ଯାଉଥିବା ଚର୍ଚ୍ଚା ହେଉଛି। ଆଉ ଶରତ ଏହାକୁ ସହିବା ପଛର ବଡ଼ କାରଣ କାଳେ ପିସିସି ପଦ ଲୋଭ ବୋଲି କୁହାଯାଉଛି। କିଛି କଂଗ୍ରେସ କର୍ମୀଙ୍କ ଠାରୁ ଭିତିରିଆ ଯାହା ଶୁଣିବାକୁ ପାଇଲୁ, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଶରତ ସିନା ପିସିସି ସଭାପତି ହୋଇଛନ୍ତି, କିନ୍ତୁ ବାସ୍ତବରେ ତାଙ୍କଠାରୁ ଅଧିକ ପାୱାରଫୁଲ କାଳେ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ଶୁଣିବାକୁ ମିଳୁଛି, ବିଜୟ ଦିଲ୍ଲୀରୁ ଅଭୟବାଣୀ ପାଇଛନ୍ତି। ଆଉ ସେହି ବଳରେ ବିଜୟ କଂଗ୍ରେସକୁ ଏବେ ନିଜ ହାତ ମୁଠାରେ ପରିଚାଳିତ କରିବାକୁ ଅଣ୍ଟା ଭିଡ଼ିଥିବା କୁହାଯାଉଛି। ଯେଉଁଥିପାଇଁ କଂଗ୍ରେସରେ ସାମିଲ ହେବା ପରେ ପରେ ଦଳର ବିଭିନ୍ନ ନେତାଙ୍କ ପାଖକୁ ବିଜୟ ତୋଫାନି ଗସ୍ତ କରିଥିଲେ। ସେମାନଙ୍କ ସହ ଗୁପ୍ତ ମନ୍ତ୍ରଣା କରିବାର ଦିନ କେଇଟା ମଧ୍ୟରେ ବିଜୟଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ କରାଯାଇଥିଲା। କିନ୍ତୁ ଏହାକୁ ବିରୋଧ କରିବାକୁ ସାହସ ଜୁଟାଇ ପାରିନଥିଲେ ଶରତ। କାରଣ ଗତ କିଛି ଦିନ ମଧ୍ୟରେ ହୋଇଥିବା ଉପନିର୍ବାଚନ ଗୁଡ଼ିକରେ ଦଳର ପରାଜୟ ଶରତଙ୍କୁ ସାଇଲେଣ୍ଟ ରହିବାକୁ ବାଧ୍ୟ କରିଥିବା କୁହାଯାଉଛି। ଏହାଛଡ଼ା କଂଗ୍ରେସ ହାଇକମାଣ୍ଡଙ୍କ ସହ ବିଜୟ ଡାଇରେକ୍ଟ ଯୋଗାଯୋଗ କରିପାରିବା ହିଁ ଶରତଙ୍କ ଶକ୍ତିହରଣ ପଛର ବଡ଼ କାରଣ ବୋଲି ଶୁଣିବାକୁ ମିଳୁଛି। କଥା ନ ଶୁଣିଲେ ପଦ ଛାଡ଼ିବାକୁ ପଡ଼ିବ ବୋଲି ଶରତଙ୍କ ଗୋଷ୍ଠୀକୁ ବିଜୟଙ୍କ ଗୋଷ୍ଠୀ ପକ୍ଷରୁ ବାର୍ତ୍ତା ଦିଆଯାଇଥିବା ଚର୍ଚ୍ଚା ହେଉଛି। ଯେଉଁଥିପାଇଁ ବିଜୟଙ୍କ ଇସାରାରେ ଏବେ ଶରତ ନାଚୁଥିବା ଶୁଣିବାକୁ ମିଳୁଛି। ଶରତ ସିନା ପିସିସି ସଭାପତି ହୋଇଛନ୍ତି, କିନ୍ତୁ ପାୱାର ଉପଭୋଗ ବିଜୟ କରୁଥିବା କୁହାଯାଉଛି। ଏପରିକି କିଛି ଅଞ୍ଚଳର ନେତା ଏବେ ଶରତଙ୍କ ବଦଳରେ ଆଗାମୀ ନିର୍ବାଚନ ପାଇଁ ବିଜୟଙ୍କ ସହ ସମ୍ପର୍କ ସ୍ଥାପନ କରୁଥିବା ଶୁଣିବାକୁ ମିଳୁଛି। ଏପରିକି ଯେଉଁମାନେ ଆଗକୁ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ରହିଛି, ସେମାନଙ୍କୁ ଶରତଙ୍କ ଦ୍ୱାରା ଦଳରୁ ବିତାଡ଼ିତ କରିବାକୁ ବିଜୟ ବ୍ଲୁ ପ୍ରିଣ୍ଟ କରୁଥିବା ଚର୍ଚ୍ଚା ହେଉଛି।